ଓଡ଼ିଆ ଜିକେ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଚ୍ୟାନେଲରେ ଆମେ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। ଏହା ଆମର ଇଂଲିଶ ଗ୍ରାମାରର ପ୍ରଥମ କ୍ଲାସ୍। ପୁରା ବିଲକୁଲ ଜିରୋ ଲେବୁଲ୍ ଠାରୁ ଆମେ ହାଇ ଲେବୁଲ୍ ପର୍ଯ୍ୟନ୍ତ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ସେଣ୍ଟେନ୍ସ ବିଷୟରେ ଜାଣିବା। ସେଣ୍ଟେନ୍ସର ଷ୍ଟ୍ରକ୍ଚର ବା ସେଣ୍ଟେନ୍ସର ଗଠନ ବିଷୟରେ ଆମେ ଜାଣିବା। ଫାଷ୍ଟ ସେଣ୍ଟେନ୍ସ କାହାକୁ କହନ୍ତି ଆମେ ଜାଣିବା, କାରଣ ଇଂଲିଶ ଗ୍ରାମାର ଜାଣିବାକୁ ହେଲେ ପ୍ରଥମେ ସେଣ୍ଟେନ୍ସକୁ ଭଲ ଭାବରେ ଜାଣିବାକୁ ପଡ଼ିବ। A sentence is a group of word which express a complete idea. Sentence କହିଲେ କିଛି ଶବ୍ଦମାନଙ୍କର ସମାହାରକୁ ନେଇ ଗଠିତ ବାକ୍ୟକୁ ବୁଝାଏ, ଯାହାକି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଆବଶ୍ୟକ। ତାହେଲେ ଆପଣ ଏକ୍ଜାମ୍ପଲ୍ ଦେଲେ ଜାଣିପାରିବେ ସେଣ୍ଟେନ୍ସ। ତାହେଲେ ମନେ ରଖନ୍ତୁ, କିଛି କେତେ ଗୁଡ଼ିଏ ଶବ୍ଦର ସମାହାରରେ ଗଠିତ ହୋଇଥାଏ, ଯାହାକି ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ, ତେବେ ତାହାକୁ ଆମେ ସେଣ୍ଟେନ୍ସ କହିବା। ତାହେଲେ ଉଦାହରଣ, "Ram is a good boy." ଏଥିରେ ଆପଣ ଦେଖନ୍ତୁ, ରାମ ଗୋଟେ ୱାର୍ଡ଼, is ଗୋଟେ ୱାର୍ଡ଼, ଗୁଡ୍ ବୟ ଏଇଭଳି କେତେ ଗୁଡ଼ିଏ ୱାର୍ଡ଼, ପାଞ୍ଚଟି ୱାର୍ଡ଼କୁ ନେଇକି ଏଇଟା ଗୋଟେ ଶବ୍ଦ ଗଠନ ହେଲା, "Ram is a good boy." Ram ଗୋଟିଏ ଭଲ ପିଲା। ତାହେଲେ ଏହା କ'ଣ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉଛି, କାରଣ ରାମ ଗୋଟିଏ ଭଲ ପିଲା, ଏଇ ବାକ୍ୟରୁ ଆପଣ ଜାଣିପାରୁଛନ୍ତି ରାମ ଜଣେ ଭଲ ପିଲା ଅଟେ। ଆପଣଙ୍କୁ ପୂର୍ଣ୍ଣ ରାମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳୁଛି, ତେଣୁ ଏହା ସେଣ୍ଟେନ୍ସ ଅନ୍ତର୍ଭୁକ୍ତ ଅଟେ। ଏହା ଠିକ୍ ଉତ୍ତର ଅଟେ। ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେଖିବା, "Ram is." Ram is, Ram ଅଟେ। ରାମ କ'ଣ ଅଟେ? ରାମ କ'ଣ ଅଟେ? ଏଥିରୁ ଆପଣଙ୍କୁ କିଛି ବୁଝା ପଡ଼ୁଛି କି? କିଛି ବୁଝା ପଡ଼ୁନାହିଁ। କାରଣ ରାମ କ'ଣ ହୋଇପାରେ? ରାମ ଗୋଟେ ମଣିଷ ହୋଇପାରେ, କିମ୍ବା ଗୋଟେ ପଶୁ ହୋଇପାରେ, କିମ୍ବା ଗୋଟେ ଗ୍ରହ ହୋଇପାରେ ବି, ନକ୍ଷତ୍ର ହୋଇପାରେ, ଆହୁରି ବି ଅଲଗା ପ୍ରକାର ହୋଇଥାଏ। ରାମ କ'ଣ ବି ହୋଇପାରେ। କିନ୍ତୁ ଆପଣ କିଛି ସୂଚନା ପାଉଛନ୍ତି କି ଏଠି ରାମ କିଏ? କିଛି ପାଉନାହାନ୍ତି। ତେଣୁ ଏଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏହାକୁ ଆମେ ସେଣ୍ଟେନ୍ସ କହିବା ନାହିଁ। It is not a complete idea. ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ ନ କରୁଥିବାରୁ ଆମକୁ ଏହାକୁ ସେଣ୍ଟେନ୍ସ କହିବା ନାହିଁ। ତାହେଲେ ପ୍ରଥମ ଉଦାହରଣଟା ସେଣ୍ଟେନ୍ସ ଉଦାହରଣ ଅଟେ। ତାହେଲେ ଆପଣ ବୁଝିପାରୁଥିବେ ଏଥିରୁ ସେଣ୍ଟେନ୍ସ କ'ଣ। Next, other example of sentence. ସେହିପରି ସେଣ୍ଟେନ୍ସର ଆମେ ଆଉ କିଛି ଉଦାହରଣ ନେବା, ଯାହାଦ୍ୱାରା ଆପଣ ଜାଣିବାକୁ ସହଜ ହେବ। "I like to swim in the river." ମୁଁ ନଦୀରେ ପହଁରିବାକୁ ବହୁତ ଭଲ ପାଏ। ତାହେଲେ ଏହା କ'ଣ? ମୁଁ ନଦୀରେ ପହଁରିବାକୁ ଭଲ ପାଏ, ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଏ ବାକ୍ୟରୁ। ତେଣୁ ଏହା ଗୋଟେ ସେଣ୍ଟେନ୍ସର ଅନ୍ତର ଅଟେ। Next, "I like to eat chicken biryani." ମୁଁ ଚିକେନ୍ ବିରିୟାନୀ ଖାଇବାକୁ ବହୁତ ପସନ୍ଦ କରେ। ଏହା ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ଗୋଟେ ସୂଚନା ପ୍ରଦାନ କରୁଛି ନା ନାହିଁ? ମୁଁ ଚିକେନ୍ ବିରିୟାନୀକୁ ପସନ୍ଦ କରେ, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଏହା ମଧ୍ୟ ସେଣ୍ଟେନ୍ସ ଅଟେ। ନେକ୍ସଟ ବାକ୍ୟ, "My uncle is a doctor." ମୋର ମାମୁଁ ଜଣେ ଡାକ୍ତର ଅଟନ୍ତି। ମୋର ମାମୁଁ କ'ଣ? ମାମୁଁ କହିଲା ମାନେ ସେ ଜଣେ ଡାକ୍ତର ଅଟନ୍ତି। ଆପଣଙ୍କୁ ଏ ବାକ୍ୟରୁ ପୂର୍ଣ୍ଣ ସୂଚନା ମିଳିଯାଉଛି ନା? ମୋ ମାମୁଁ ଜଣେ ଡାକ୍ତର ଅଟନ୍ତି। ତେଣୁ ପୂର୍ଣ୍ଣ ସୂଚନା ମିଳିଥିବାରୁ ଏହା ମଧ୍ୟ ସେଣ୍ଟେନ୍ସର ଅନ୍ତର୍ଭୁକ୍ତ ଅଟେ। ତାପରେ ନେକ୍ସଟ, "Raghu watching." Raghu ଦେଖୁଛି। ରଘୁ ଦେଖୁଛି। ରଘୁ କ'ଣ ଦେଖୁଛି? ଆପଣ କିଛି ସୂଚନା ମିଳୁଛି? ରଘୁ ଦେଖୁଛି। ରଘୁ ଫିଲ୍ମ ଦେଖୁଛି କି ରଘୁ ରାସ୍ତାକୁ ଦେଖୁଛି କି ରଘୁ ଆକାଶକୁ ଦେଖୁଛି? ରଘୁ କାହାକୁ ଦେଖୁଛି? ଆପଣ କିଛି ସୂଚନା ପାଉଛନ୍ତି? କିଛି ପାଉନାହାନ୍ତି। ତେଣୁ ଏହା ଏଇ ବାକ୍ୟଟି କ'ଣ ନା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏହା ସେଣ୍ଟେନ୍ସ ହେବ ନାହିଁ। କାରଣ ଆପଣ ଭାବନ୍ତୁ, ରଘୁ ଦେଖୁଛି, ରଘୁ କ'ଣ ଦେଖୁଛି? କିଛି ଦେଖୁଛି ନାହିଁ। Next, "Shubham and Om are." Shubham ଏବଂ ଓମ୍ ଅଟନ୍ତି। ଶୁଭମ ଏବଂ ଓମ୍ କ'ଣ? ଶୁଭମ ଏବଂ ଓମ୍ କ'ଣ? ଏଥିରୁ ଆପଣଙ୍କୁ କିଛି ସୂଚନା ମିଳୁଛି କି? ଶୁଭମ ଏବଂ ଓମ୍ କ'ଣ, ସେ କିଏ ଅଟନ୍ତି? ଆପଣଙ୍କୁ କିଛି ସୂଚନା ମିଳୁନାହିଁ। କାରଣ ଶୁଭମ ଏବଂ ଓମ୍ ସେ ମଣିଷ ହୋଇପାରନ୍ତି, କିମ୍ବା କୌଣସି ଗ୍ରହ ହୋଇପାରନ୍ତି, କିମ୍ବା କୌଣସି ପଶୁ ହୋଇପାରନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳୁନାହିଁ। ତେଣୁ ଏହା ବାକ୍ୟ ଅନ୍ତର୍ଭୁକ୍ତ ନୁହେଁ। ଏଇଟା ରଙ୍ଗ ସେଣ୍ଟେନ୍ସ ହେବ। Next, "Nisha likes sweet." ନିଶା ମିଠା ପସନ୍ଦ କରୁଛି। ତାହେଲେ ଏଇଟା ମଧ୍ୟ ଆପଣ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ନିଶା ମିଠାକୁ ପସନ୍ଦ କରୁଛି, ଏହା ଏକ ବାକ୍ୟର ଅନ୍ତର୍ଭୁକ୍ତ ହେବ। ଏଥିରୁ ଆପଣ ବୁଝିପାରୁଥିବେ ସେଣ୍ଟେନ୍ସ କ'ଣ। Next, type of sentence. ସେଣ୍ଟେନ୍ସକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କ'ଣ ନା ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍। ସେଣ୍ଟେନ୍ସର ଦୁଇଟା ପାର୍ଟ ମନେ ରଖିବେ, ଗୋଟେ ସବଜେକ୍ଟ କର୍ତ୍ତା, ଆଉ ଗୋଟେ ହେଲା ପ୍ରେଡିକେଟ୍। ତାହେଲେ ସବଜେକ୍ଟ କ'ଣ ଆମେ ଜାଣିବା। The subject is the person or thing which something being stated. Subject କହିଲେ କୌଣସି ପର୍ସନ୍ କିମ୍ବା କୌଣସି ଜିନିଷର ନାମକୁ ବୁଝାଏ। ସହଜ ଉପାୟରେ ମନେ ରଖନ୍ତୁ, କର୍ତ୍ତା, ସବଜେକ୍ଟ ହେଲା କର୍ତ୍ତା, ଯିଏ କାର୍ଯ୍ୟ କରେ ତାହାକୁ କର୍ତ୍ତା କୁହନ୍ତି।
ଭେରି ସିମ୍ପଲ୍ ୱାର୍ଡ଼ରେ ଆପଣ ମନେ ରଖନ୍ତୁ, ଯିଏ କାର୍ଯ୍ୟ କରେ ତାହାକୁ କର୍ତ୍ତା କୁହନ୍ତି। ତେଣୁ କାର୍ଯ୍ୟ କରିବା ପାଇଁ କିଏ କୌଣସି ପର୍ସନ୍ ଆବଶ୍ୟକ କିମ୍ବା କୌଣସି ଜିନିଷ ଆବଶ୍ୟକ, ବସ୍ତୁ। ତେଣୁ ସେଇଗୁଡ଼ିକୁ ଆମେ କ'ଣ, ଯେକୌଣସି ପର୍ସନ୍ କିମ୍ବା ବସ୍ତୁକୁ ଆମେ ସବଜେକ୍ଟ ରୂପେ ବ୍ୟବହାର କରିଥାଉ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। Rahul is a good boy. Rahul ଗୋଟେ ଭଲ ପିଲା ଅଟେ। ସବଜେକ୍ଟ କ'ଣ? ରାହୁଲ। କାରଣ ଆପଣ ଏଠି ଜାଣିପାରୁଛନ୍ତି, Rahul is a good boy. Rahul ଗୋଟେ ଭଲ ପିଲା ଅଟେ। Who is a good boy? କିଏ ଜଣେ ଭଲ ପିଲା ଅଟେ? ରାହୁଲ ଅଟେ। ତେଣୁ ରାହୁଲ ଏଠି କ'ଣ? କର୍ତ୍ତା ଅଟେ। Next, Mohan is playing cricket. Mohan cricket ଖେଳୁଅଛି। ଏଠି କିଏ କ୍ରିକେଟ୍ ଖେଳୁଛି ନା ମୋହନ କ୍ରିକେଟ୍ ଖେଳୁଅଛି। ବା କ୍ରିକେଟ୍ ଖେଳିବାର କାର୍ଯ୍ୟଟା କାହା ଦ୍ୱାରା ଏଠି ହେଉଛି ନା ମୋହନ ଦ୍ୱାରା ହେଉଛି। ତେଣୁ ମୋହନ ହେଉଛି ଏଠି ସବଜେକ୍ଟ। ମନେ ରଖିବେ, Mohan is playing cricket. Mohan cricket ଖେଳୁଅଛି। କ୍ରିକେଟ୍ ଖେଳିବା କାର୍ଯ୍ୟ ମୋହନ ଦ୍ୱାରା ହେଉଅଛି। ତେଣୁ ମୋହନ ମଧ୍ୟ ଗୋଟେ କ'ଣ ହେବ? ସବଜେକ୍ଟ ହେବ। ଆଉ ଗୋଟେ ସର୍ଟ ଫର୍ମୁଲା ହେଉଛି ହୁ। ହୁ ଲଗେଇକି ଆପଣ କୋଶ୍ଚିନ୍ କରିବେ, ଉତ୍ତରରେ ଯିଏ ଆସିବ ସେଇ ହିଁ ସବଜେକ୍ଟ ହେବ। Example, Mohan is playing cricket. ଆପଣ ହୁ ଲଗେଇକି କୋଶ୍ଚିନ୍ କରନ୍ତୁ, Who is playing cricket? Mohan is playing cricket. ଆନ୍ସର୍ରେ ମୋହନ ଆସିଯାଉଛି। ତେଣୁ ମୋହନ ମଧ୍ୟ ଗୋଟେ ସବଜେକ୍ଟ। ଆଉ ଗୋଟେ ଆପଣ ଆମେ ଯେଉଁ ପ୍ରଥମ ବାକ୍ୟ ପଢ଼ିଥିଲେ, Who is a good boy? କିଏ ଜଣେ ଭଲ ପିଲା? Answer Rahul. Rahul is a good boy. ତେଣୁ ରାହୁଲ ମଧ୍ୟ ଗୋଟେ ସବଜେକ୍ଟ ଆସୁଛି। ସେହିପରି Who playing cricket? କିଏ କ୍ରିକେଟ୍ ଖେଳୁଛି? ମୋହନ କ୍ରିକେଟ୍ ଖେଳୁଛି ନା ମୋହନ। ତେଣୁ ହୁ ଲଗେଇ କୋଶ୍ଚିନ୍ କଲେ ଉତ୍ତରରେ ଯିଏ ଆସିବ ସେ ମଧ୍ୟ ସବଜେକ୍ଟ ହେବ। ଏହାଦ୍ୱାରା ମଧ୍ୟ ଆପଣ ସବଜେକ୍ଟକୁ ସହଜରେ ଚିହ୍ନି ପାରିବେ। ତାହେଲେ ଭାବୁଛି ଆପଣମାନେ ସବଜେକ୍ଟ ବି କ୍ଲିଅର୍ ହେଇଯାଇଥିବେ। ନେକ୍ସଟ ଆମେ ପ୍ରେଡିକେଟ୍ ବିଷୟରେ ଜାଣିବା। ପ୍ରେଡିକେଟ୍ କାହାକୁ କହନ୍ତି ନା, ତ predicate is the part of the sentence which tells about the subject. Predicate ବାକ୍ୟର ସେଇ ଅଂଶ ହେଉଛି ଯାହା ସବଜେକ୍ଟ ବିଷୟରେ ଆମକୁ ସୂଚନା ଦେଇଥାଏ। ତାହେଲେ ଆମେ ଯେଉଁ ବାକ୍ୟ ପଢ଼ୁଛନ୍ତି, ତା ଦେହରେ ସବଜେକ୍ଟକୁ ଛାଡ଼ିକି ବାକି ଯାହା ରହିଲା ତାହା ପ୍ରେଡିକେଟ୍ ହୋଇଯିବ। ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। Example, Rahul is a good boy. Rahul ଗୋଟିଏ ଭଲ ପିଲା ଅଟେ। ସବଜେକ୍ଟ ରାହୁଲ ଆପଣ ଜାଣିଲେ। ହୁ ଲଗେଇ କୋଶ୍ଚିନ୍ କରିବା, Who is a good boy? Rahul is a good boy. ତେଣୁ ରାହୁଲ ସବଜେକ୍ଟ ହେଲା। ରାହୁଲକୁ ଛାଡ଼ିଦେଲେ ବାକି ଯେଉଁ ବାକ୍ୟରେ ଯେଉଁ ପାର୍ଟ ରହିଲା, is a good boy, ଏଇଟା କ'ଣ ହେବ ନା ପ୍ରେଡିକେଟ୍ ହେବ। ଆପଣ ଜାଣିପାରିବେ, ସବଜେକ୍ଟକୁ ଛାଡ଼ି ବାକ୍ୟରେ ଆଉ ଯେଉଁ ଅଂଶ ରହେ ତାହା ପ୍ରେଡିକେଟ୍ ହୋଇଥାଏ। ସେହିପରି ଆଉ ଗୋଟେ example, Who gives information about the Rahul? Rahul ସମ୍ବନ୍ଧରେ ଆମକୁ କିଏ ସୂଚନା ଦେଲା ଏଇ ବାକ୍ୟରେ ନା is a good boy. ସେ ଗୋଟିଏ ଭଲ ପିଲା। Is a good boy ସୂଚନା ଦେଲା। ତେଣୁ is a good boy ହେଲା ପ୍ରେଡିକେଟ୍। ଆପଣ ଏଥିରୁ ଜାଣିପାରୁଥିବେ ସବଜେକ୍ଟ ଏବଂ ପ୍ରେଡିକେଟ୍। ଭାବୁଛି ଆପଣ ଏଥିରୁ କ୍ଲିଅର୍ ହୋଇଥିବେ। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ମୁଁ ଏପରେ ମଧ୍ୟ ଗୋଟେ ସବଜେକ୍ଟ, ପ୍ରେଡିକେଟ୍ ଏବଂ ସେଣ୍ଟେନ୍ସ ଏକ୍ସରସାଇଜ୍ ପାର୍ଟ 2 ଭିଡ଼ିଓରେ ନେଇକି ଆସିବି। ଧନ୍ୟବାଦ।